ସଚେତନ ନାଗରିକଙ୍କ ଜରୁରୀ ବୈଠକ। ଅନୁଗୋଳ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ମରାମତି, ବାଇପାସ୍ ରାସ୍ତାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ଏବଂ ଅନୁଗୋଳଠାରେ ଏକ ମେଡ଼ିକାଲ କଲେଜ ପ୍ରତିଷ୍ଠା ନେଇ ଗତ 17 ତାରିଖଠାରୁ ଅନୁଗୋଳ ସଚେତନ ନାଗରିକଙ୍କ ତରଫରୁ ଚାଲିଥିବା ଗଣଧାରଣା ପରିପ୍ରେକ୍ଷୀରେ ଆଜି ଏକ ଜରୁରୀ ବୈଠକ ଗଣଧାରଣା ସ୍ଥଳରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜିଲ୍ଲା ଆଇନଜୀବୀ ସଂଘ, ଜିଲ୍ଲା ଟ୍ରକ୍ ମାଲିକ ସଂଘ, ବସ୍ ମାଲିକ ସଂଘ, ବ୍ୟବସାୟୀ ସଂଘ, ଠିକାଦାର ସଂଘ, ମଜଦୁର ସଂଘ, ଡ୍ରାଇଭର ସଂଘ, କର୍ମଚାରୀ ସଂଘର ବିଭିନ୍ନ କର୍ମକର୍ତ୍ତା, ବିଭିନ୍ନ ରାଜନୈତିକ ଦଳର ଜିଲ୍ଲା ସଭାପତି, ଗ୍ରାମ କମିଟି ସଭାପତି, ସମ୍ପାଦକ, କ୍ଲବ, ସାମାଜିକ ଆଧ୍ୟାତ୍ମିକ ସଂଗଠନର କର୍ମକର୍ତ୍ତାଗଣ ଯୋଗଦେଇ କିପରି ଜିଲ୍ଲାବାସୀଙ୍କର ଉପରୋକ୍ତ ତିନୋଟି ଦାବି ଯଥାଶୀଘ୍ର ପୂରଣ ହୋଇପାରିବ ସେ ସମ୍ପର୍କରେ ମତ ପ୍ରଦାନ କରିଥିଲେ। ସଚେତନ ନାଗରିକଙ୍କ ତରଫରୁ ବହୁ ବରିଷ୍ଠ ନାଗରିକ ମଧ୍ୟ ଦାବି ପୂରଣ ନିମନ୍ତେ କି ପଦକ୍ଷେପ ନେବା ଆବଶ୍ୟକ ତା ଉପରେ ନିଜସ୍ୱ ବକ୍ତବ୍ୟ ରଖିଥିଲେ। ଅନୁଗୋଳ ଜିଲ୍ଲାରୁ ବିପୁଳ ରାଜସ୍ୱ ପାଉଥିବା ସତ୍ତ୍ୱେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଜିଲ୍ଲାବାସୀଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରିବା ପ୍ରସଙ୍ଗକୁ ନେଇ ଉପସ୍ଥିତ ନାଗରିକବୃନ୍ଦ କ୍ଷୋଭ ପ୍ରକାଶ କରିଥିଲେ। ଜିଲ୍ଲାର ଲୋକପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀଙ୍କ ଆନ୍ତରିକତା ଏବଂ ଦୃଢ଼ତାର ଅଭାବରୁ ଜିଲ୍ଲାବାସୀଙ୍କ ଅବହେଳିତ ଅବସ୍ଥା ଦିନକୁ ଦିନ ବୃଦ୍ଧି ପାଇ ଚାଲିଛି ଏଇ ବୋଲି ଏହି ବୈଠକରେ ମତ ପ୍ରକାଶ ପାଇଥିଲା ଏବଂ ଏହା ଫଳରେ ଜିଲ୍ଲାବାସୀ କ୍ଷତିଗ୍ରସ୍ତ ହୋଇ ଚାଲିଛନ୍ତି ମଧ୍ୟ ମତ ବିନିମୟ ହୋଇଥିଲା। ଏ ପରିସ୍ଥିତିରେ ଜିଲ୍ଲାବାସୀଙ୍କ ନ୍ୟାଯ୍ୟ ଅଧିକାର ପାଇଁ ଆରମ୍ଭ ହୋଇଥିବା ଗଣଧାରଣାକୁ ଫଳପ୍ରଦ କରାଇବା ନିମନ୍ତେ ଦଳମତ ନିର୍ବିଶେଷରେ ସମସ୍ତ ଲୋକପ୍ରତିନିଧି, ପ୍ରଶାସନିକ କର୍ତ୍ତୃପକ୍ଷ ଆଗେଇ ଆସିବା ଉଚିତ ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା। ଏଥିପାଇଁ ଲୋକପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀଙ୍କୁ ସାକ୍ଷାତ କରି ଦାବି ଉପସ୍ଥାପନା କରିବା ଉଚିତ ବୋଲି ମଧ୍ୟ ମତ ମିଳିଥିଲା। ତେବେ ଉପସ୍ଥିତ ସଚେତନ ନାଗରିକଙ୍କ ମତାମତକୁ ନେଇ ମଞ୍ଚର କର୍ମକର୍ତ୍ତା ଏବଂ ଶୁଭେଚ୍ଛୁଙ୍କ ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ବୈଠକର ଆୟୋଜନ କରାଯାଇ ଉଚିତ ପଦକ୍ଷେପ ନିଆଯିବ ଏବଂ ଏ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇ ଦିଆଯିବ ବୋଲି ମଞ୍ଚ ତରଫରୁ ଶେଷରେ ନିଷ୍ପତ୍ତି ନିଆଯାଇଥିଲା। ଅନୁଗୋଳରୁ ଅଜୟ ଭାଇଙ୍କ ରିପୋର୍ଟ, ଅଷ୍ଟକିଳା ନ୍ୟୁଜ୍।